ମ୍ୟାଟରଟି ଯେଉଁ ସମନଟା, ଯେହେତୁ ଆମେ ନ୍ୟାୟପାଳିକାକୁ ମାନୁଛେ, ଯାହା ବି ସମ୍ବିଧାନରେ ନ୍ୟାୟପାଳିକା ପାସ୍ ହେଇଛି ଆମେ ସବୁ ମାନୁଛେ। ସମନଟେ ଆସିଛି, ସମନଟା ପଢ଼ିବା, ତାପରେ ଲିଗାଲ କ'ଣ ନ୍ୟାୟପାଳିକା ଆମକୁ କ'ଣ ପ୍ରାବଧାନ ଦେଇଛନ୍ତି, ଆମେ ତାପରେ ଆମ ଓକିଲ ଟିମ୍, ଲିଗାଲ ଟିମ୍କୁ ଦେଖିବା, ଆମକୁ କିଏ ରେପ୍ରେଜେଣ୍ଟ କରିବ ସେଠି, ତାଙ୍କ ପାଖରେ କ'ଣ ତଥ୍ୟ ଅଛି ଯେ ଏଇଭଳି ସମନଟି ପଠେଇଲେ। ତାପରେ ଆମକୁ ଯାହା କ୍ରସ୍ କ୍ୱେଶ୍ଚନିଂ କରିବେ ଅଛି, ଆମେ କ୍ରସ୍ କ୍ୱେଶ୍ଚନିଂ କରିବା। ଆମ ନ୍ୟାୟପାଳିକା, ଆମ ରେପ୍ରେଜେଣ୍ଟେସନ୍ ଲୟର ଯିବେ କି କ'ଣ। ଆମେ ଜାଣିଛୁ ଆମେ ନିର୍ଦ୍ଦୋଷ। ଦେଖୁଛନ୍ତି କି କେଉଁଠି ଆମେ କେହି କିଛି ଷ୍ଟ୍ରେସ୍ରେ ଅଛୁ ନା କିଛି, ଆମେ ଜାଣିଥିଲୁ ଏମିତି କିଛି ଆସିବ। ଯେଉଁଦିନ ଶ୍ରୀ ନବୀନ ପଟ୍ଟନାୟକ ଓପନ୍ ସମର୍ଥନଟି ଦେଲେ ଛାତ୍ର ଶକ୍ତିକୁ ଆଉ ୟୁଥ୍ ଶକ୍ତିକୁ, ଡିଜିଟାଲ ପ୍ଲାଟଫର୍ମ, ମିଡ଼ିଆ, ନ୍ୟୁଟ୍ରାଲ ମିଡ଼ିଆକୁ ସମର୍ଥନ ଦେଲେ, ଇଣ୍ଟରନ୍ୟାସନାଲ ମିଡ଼ିଆକୁ ସମର୍ଥନ ଦେଲେ, ସାରା ଦେଶବାସୀ ଚାହୁଁଛନ୍ତି ଯେ ଏଇଠି ଆକାଉଣ୍ଟେବିଲିଟି ଆସୁ, ଯେଉଁ ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି ଆମେ କହୁଛେ, ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍ ଯେଉଁ ଆମେ ଜାଣିଥିଲୁ ଏମିତି କିଛି ବଦମାସି କରିବେ। ଭାବନ୍ତୁ, ରାମ ମନ୍ଦିରକୁ ଚୋରି କରିଦେଲେ ଏମାନେ, ତାଠୁ ହୀନ କାମ ହେଇପାରିବ? ଯେଉଁ ରାମ ରାମ ନାଁ ନେଇକି ଏମାନେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କୁ ଛାଡ଼ିଲେନି। ରିସେଣ୍ଟଲି ଟାହିଆ ଚୋରି ହେଇଯାଇଛି ସେଠୁ, ଜଗନ୍ନାଥଙ୍କ ଟାହିଆ। ମାନେ ଯେଉଁଠି ତାଙ୍କୁ ଅପରଚ୍ୟୁନିଟି ମିଳିବ, ସେ ଚୋରିଟା ମାରିଦେବେ, ଚୋରି କରିଦେବେ। କାରଣ ମୋତେ କହିବା କଥା, ନିଟ୍ ଉପରେ ତିନି ଥର ଇରେଗୁଲାରିଟି ଅଛି ଗତ 5 ବର୍ଷରେ। ଆପଣ ତଥ୍ୟ କାଢ଼ିବେ। ଆପଣଙ୍କୁ ଖାଲି ଏଇଠି ଦେଖାଗଲା 21 ଜଣ ମାନେ ଆତ୍ମହତ୍ୟା କଲେ, ଏତେ ବଡ଼ ଧାନ୍ଧଲି। ତା ଆଗରୁ ଆହୁରି ଦୁଇଥର ହେଇସାରିଲାଣି 5 ବର୍ଷରେ। ତ କ'ଣ ଏଇଟା ଆକାଉଣ୍ଟେବିଲିଟି ରହିବନି ଏ ଦେଶରେ ନା କ'ଣ? ତ ଯେତେବେଳେ ଆକାଉଣ୍ଟେବିଲିଟି, ଆମେ ଯିଏ ବି ପ୍ରଶାସନକୁ କ୍ୱେଶ୍ଚିନ୍ କରିଛି, ଡିକ୍ଟେଟରକୁ ଯିଏ ବି କ୍ୱେଶ୍ଚିନ୍ କରେ, ଡିକ୍ଟେଟର ତାଙ୍କ ବିରୁଦ୍ଧରେ କ'ଣ ନା କ'ଣ ଗୋଟେ ଚେଷ୍ଟା କରିବ ତାଙ୍କୁ ଡାଉନ୍ କରିବାକୁ, ମେଣ୍ଟାଲ ପ୍ରେସର ଦେବାକୁ, ଷ୍ଟ୍ରେସ୍ ଦେବାକୁ, ଆପଣ ଧ୍ୟାନଟାକୁ ଭଟକେଇବାକୁ। ଧ୍ୟାନ ଆମର ଭଟକେଇବାର ନାହିଁ। ଇଏ ମିଛ ଫାର୍ସ, ଯେମିତି ରତ୍ନଭଣ୍ଡାର ଫାର୍ସ ଥିଲା, ସେଇଟାକୁ ଏମାନେ ବହୁତ ବହୁତ ବଢ଼ିଆ ଭାବେ ମାର୍କେଟିଂ କରିଦେଲେ। କିନ୍ତୁ ସେଇଟା ଥରେ ହୁଏ, ମିଛଟା ଥରେ ହିଁ ବିକ୍ରି ହେଇପାରିବ। ଏଇଟା ଜମା ଏଥିରେ କିଛି ମାନେ ନା ତଥ୍ୟ ଅଛି ନା କିଛି ଦାନା ଧରିବାର ଅଛି। ଆଙ୍କର କିଛି ବୁଦ୍ଧିଜୀବୀ MLA ସବୁ ଅଛନ୍ତି, ଅତ୍ୟନ୍ତ ବୁଦ୍ଧିଜୀବୀ, ଅତ୍ୟନ୍ତ ମାନନୀୟ ବ୍ୟକ୍ତି, ସେମାନଙ୍କୁ ଜଣା ନାହିଁ ସମନ କ'ଣ ଆଉ ଅର୍ଡ଼ର କ'ଣ। ତ ତାଙ୍କ ହିସାବରେ ଅର୍ଡ଼ରଟି ବାହାରି ପଡ଼ିଛି। ମାନେ ଏତେ ବଢ଼ିଆ ତଦନ୍ତ କରିବା ଭଳିଆ ବ୍ୟକ୍ତି ଆଜି ପର୍ଯ୍ୟନ୍ତ କେଉଁ ମହିଳାଙ୍କୁ ନ୍ୟାୟ ଦେଇପାରିଲେନି, କେଉଁ ରେପ୍ ଭିକ୍ଟିମକୁ ଦେଇପାରିଲେନି, କେଉଁ ମବ୍ ଲିଞ୍ଚିଂକୁ ଦେଇପାରିଲେନି, କେଉଁ ମାନେ SI recruitment ଶହ ଶହ କୋଟି, ଶହ ଶହ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଦେଇପାରିଲେନି। କିନ୍ତୁ ଏଇଠି ଫାଇଲ୍ ଚୋରି କି କ'ଣ ଅଭିଯୋଗଟେ ଏପର୍ଯ୍ୟନ୍ତ ଆସିନି, ଆମେ ତାର ଅଭିଯୋଗ ବି ଠିକ୍ ସେ ପଢ଼ିନେ କି ଜାଣିନେ, କିନ୍ତୁ ତାପରେ ଇଏ ନିଷ୍ପତ୍ତି ଦେଇସାରିଲେଣି। ମାନେ ଇଏ ହେଉଛନ୍ତି ସେଇ କ୍ୱାଲିଟିର ବୁଦ୍ଧିଜୀବୀ। ତ ଆଙ୍କୁ ଆଜି ଆଙ୍କ ପାଖରେ ସମର୍ଥନ କାହିଁକି ନାହିଁ, ଷ୍ଟୁଡେଣ୍ଟ ମାନେ ୟୁଥ୍ ପାୱାର କାହିଁକି ନାହିଁ, ଏଥିରୁ ଆପଣ ବୁଝିପାରୁଥିବେ ମାନେ କେତେ ଯୋଗ୍ୟତା ଅଛି ଏମାନଙ୍କର। ତ ସମନଟେ ଆସିଛି, ସମନଟା ଡିଲ୍ କରାଯିବ, ଯାହା ପ୍ରାବଧାନ ଅଛି ସମ୍ବିଧାନରେ ଆଉ ନ୍ୟାୟପାଳିକାଙ୍କର ଯାହା ପ୍ରୋସିଜର ଅଛି ତାର ଡିଲ୍ କରାଯିବ। ଆମେ ଟୋଟାଲି ଖାତିର ନାହିଁ। ହାଜିର ହେବେ ନ ହେବେ, ଲିଗାଲ ଏକ୍ସପର୍ଟ ବସିବେ। ଆପଣମାନେ ବି ସବୁ ଲିଗାଲର କିଛି ମୁଁ ଜାଣିଛି, ଆପଣମାନେ ଯେହେତୁ ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ଜଣା ଅଛି ଯେ ତାଙ୍କୁ ସେଠି ମାନେ ଫିଜିକାଲି ସାମିଲ ହେବାକୁ ପଡ଼ିବ କି ତାଙ୍କର ରେପ୍ରେଜେଣ୍ଟେସନ୍ ଯିଏ ନେବେ ସିଏ ସାମିଲ ହେବେ, ଯାହା ନ୍ୟାୟପାଳିକାର ପ୍ରାବଧାନ ଅଛି। ଆମେ ତ କେଉଁଠି ଖସିକି ଯାଉନୁ, ଦୌଡ଼ିକି ଯିବୁନି, ଖସିକି ଯିବୁନି। ଆମେ ଆମର କେଉଁଠି ମାନେ ଲୁଚିକି ରହିନୁ। ଯଦି ସମ୍ବିଧାନ ତରଫରୁ ଗୋଟେ ନୋଟିସ୍ ଅଛି, ନୋଟିସ୍ର ଠିକ୍ ଉତ୍ତର ଦିଆଯିବ। ଆପଣ ଦେଖୁଛନ୍ତି କିଏ ଏଠି ଷ୍ଟ୍ରେସ୍ରେ ଅଛି, ଆମେ ଲିଷ୍ଟ ଇଣ୍ଟରେଷ୍ଟେଡ୍, ମାନେ ଏକଦମ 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 ଏଇଟା ଫାଲତୁ ଗୋଟେ ସମନଟେ ଆମ ହିସାବରେ। ଆଗକୁ ଆମେ ୱେଟେଜ୍ ହିଁ ଦେଉନୁ, ଟୋଟାଲ୍ ୱେଟେଜ୍ ଦେବାର ନାହିଁ। ଆମର ଧ୍ୟାନ ଅଛି ଏବେ ଯେଉଁ ଫର୍ଟିଲାଇଜର ସମସ୍ୟା ଆସୁଛି, ବହୁତ ବଡ଼ ସମସ୍ୟା ଚାଷୀମାନଙ୍କର, ଆମ ଧ୍ୟାନ ସେଠି ଅଛି। ଆମ ଧ୍ୟାନ ଅଛି ଯେ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ ଅତ୍ୟାଚାର ଅଛି, ହୋମ୍ ମିନିଷ୍ଟର କେବେ ରେଜିଗ୍ନେସନ୍ ଦେବ? ଆଗ ତ 20 ତାରିଖ ପାଇଁ ହୋମ୍ ମିନିଷ୍ଟର ମାଗ, ସିଏ ହେଉଛି ରେସ୍ପନ୍ସିବଲ୍, ସିଏ ତାଙ୍କୁ ମୋଟିଭେଟ୍ କରିକି ଏଇଭଳି ଅତ୍ୟାଚାର କରେଇଛି, ତ ତାକୁ ମାଗ। ତାପରେ ଏ ନିଟ୍ ପରୀକ୍ଷା ଯେଉଁ ବାରମ୍ବାର 150ଟା ଉପରକୁ ଇରେଗୁଲାରିଟି ଅଛି, NTAର ଯିଏ ଲିଡ଼ିଂ କରୁଛନ୍ତି ଏଜୁକେସନ୍ ମିନିଷ୍ଟର ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଗ। ଜମା ଡାଇଭର୍ଟ ହୁଅନ୍ତିନି, ଏଇଭଳି କେସ୍ରେ ଫସେଇବେ। ଏମିତି ସୋନମ ୱାଙ୍ଗଚୁକଙ୍କୁ ନେଇକି ସିଏ ତାଙ୍କର ଲଦାଖ ପାଇଁ କ'ଣ କରୁଥିଲେ, ତା ଦେହରେ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଲଗେଇକି 6 ମାସ ପୁରେଇ ଦେଲେ। ତ ଏମିତି ଆପଣଙ୍କୁ ଡାଇଭର୍ଟ କରିବେ ଇସ୍ୟୁଜ୍। ତ ତାପରେ ଯେତେବେଳେ ସୋନମ ୱାଙ୍ଗଚୁକ 6 ମାସ ପରେ ଜେଲରୁ ବାହାରିଛନ୍ତି, NSA act ହଟେଇ ଦେଲେ, ଏବେ ଆଉ ସେ ନାହିଁ। ସେ କହିଲେ ନାଇଁ, ଆମ ପାଇଁ କିଛି ତଥ୍ୟ ନାହିଁ, ଏମାନେ ଭୁଲ ବି ମାଗିଗଲେ। 6 ମାସ ଜଣଙ୍କ ଜୀବନରୁ ଖାଇଗଲେ। ତାପରେ ଏବେ ସୋନମ ୱାଙ୍ଗଚୁକ ସେ ମ୍ୟାଟର ଉପରେ ଧ୍ୟାନ ନ ଦେଇକି ଆମ ଷ୍ଟୁଡେଣ୍ଟମାନଙ୍କ ଉପରେ ଅଛି। ତ ଏଇଟା ଗୋଟେ ଡାଇଭର୍ସନ୍ ଟାକ୍ଟିକ୍ସ। ତ କେମିତି ଆମେ ଡାଇଭର୍ଟ ହେଇଯିବା। ତେଣୁ ଏଡ଼େ ବଡ଼ ମୂଲ୍ୟବାନ ନେତା ଏ ମାଟିର ଯେତେବେଳେ ସିଏ ସମର୍ଥନ ଦେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ତ ସେଇଟା ଗୋଟେ ବହୁତ ବାଇଣ୍ଡିଂ ଫୋର୍ସଟେ।
ଗୋଟେ ମୋରାଲି ବୁଷ୍ଟ ହେଇଯିବେ ସମସ୍ତେ ଭାରତୀୟ। ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି ବି ସମର୍ଥନ ଦେଲେ, ରାହୁଲ ଗାନ୍ଧୀ ଦେଲେ, ଅଖିଳେଶ ଯାଦବ ଦେଲେ, ଅରବିନ୍ଦ କେଜରିୱାଲ ଦେଲେ, ବିଭିନ୍ନ ନେତା, ବିଭିନ୍ନ ଷ୍ଟାର୍ସ ମାନେ ଦେଇଛନ୍ତି, ବଲିଉଡ଼ର ହୁଅନ୍ତୁ କି ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ଓକିଲମାନେ ଦେଇଛନ୍ତି, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଜଜେସ୍, ରିଟାୟାର୍ଡ ଜଜେସ୍ ମାନେ ଦେଇଛନ୍ତି। ତ ସେମିତି ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଯେତେବେଳେ ଦେଖୁଛନ୍ତି ସିଭିଲ୍ ସୋସାଇଟିର ଏତେ ମାନନୀୟ ବ୍ୟକ୍ତିମାନେ ଦେଲେଣି, ତ ପ୍ରେସର ବହୁତ ବିଲ୍ଡଅପ୍ ହେବ। ଆଙ୍କ ଭିତରେ କ'ଣ ସାଠଗାଣ୍ଠ ଅଛି, କ'ଣ କରପ୍ସନ୍ ଅଛି, କିଏ କାହା ତଥ୍ୟ କେତେ ଜାଣିଛି, ଇଏ ଆକୁ କାଟିଦେଲେ ସିଏ ତାର ଗାଈଦେବ କି ଇଏ ମାନେ ଆକୁ ରଖିଲେ ଇଏ ଆର ଗାଇଦେବ। ତ ଡିଫରେଣ୍ଟ ମେକାନିକ୍ସ ଅଛି ଆଙ୍କ ଭିତରେ। କାହିଁକିନା ଆପଣ ଦେଖିପାରୁଥିବେ ଯେ ଏମାନେ ରାମ ମନ୍ଦିର ଭଳିଆ ଜାଗାରେ ଯଦି ଦୁର୍ନୀତି କରୁଛନ୍ତି, ତାହେଲେ ଇଏ ପ୍ରକୃତରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ନେଇକି କେମିତି ଦେଶକୁ ବିକିଛନ୍ତି, ସବୁ ତଥ୍ୟ ଗୁଡ଼ା ବାହାରି ଆସିବ। ଏଥିରେ ବହୁତ ବଡ଼ ବଡ଼ ରହସ୍ୟ ବାହାରିଯିବ। ତ ଏମାନେ ତାଙ୍କ ଭିତରେ ଗୋଟେ ବାଇଣ୍ଡିଂ ଫୋର୍ସ ହେଇକି ଏ ମିନିଷ୍ଟର ମାନେ ଏକାଠି ହେଇକି ଅଛନ୍ତି, କିଏ କାହାକୁ ଛାଡ଼ୁନାହାନ୍ତି। ତ ଏଇଥିରୁ ଜଣାପଡ଼ିଯାଉଛି ଯେ ନୈତିକତା ତ ବହୁତ ଦୂରର କଥା, ଆତ୍ମହତ୍ୟା ଆପଣ କରିଦେଲା ପରେ ବି 21ଟା ଷ୍ଟୁଡେଣ୍ଟ, ଆଙ୍କର ଏପର୍ଯ୍ୟନ୍ତ ଜମିର ଜାଗୁନି। ଜମିର ବୋଲି କିଛି ନାହିଁ। ମାନେ ନିଜର ପିଲା ଛୁଆ ଥାଇକି ବି ସେ ଭାବି ପାରୁନାହାନ୍ତି ଯେ ମୋର ବି ପୁଅଟେ ଅଛି, ଝିଅଟେ ଅଛି, ଯଦି ଏ ସ୍ଥିତିରେ ହେଇଥାନ୍ତା, ଆତ୍ମହତ୍ୟା କରିଥାନ୍ତେ, କ'ଣ ହେଇଥାନ୍ତା। ମାନେ ଇଏ ସେ ଲେଭେଲର ମାନେ ଇନସେନ୍ସିଟିଭ୍ ଯାହାକୁ କୁହାଯାଏ ବ୍ୟକ୍ତିମାନେ। ତ ଆଙ୍କଠୁ ଆମେ କିଛି ଆଶା କରିବା ବହୁତ କଷ୍ଟ। ଆମକୁ ଆଙ୍କଠୁ ଆଣିବାକୁ ପଡ଼ିବ ତାଙ୍କ ରେଜିଗ୍ନେସନ୍, ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ପାଇଁ ଲଢ଼େଇ କରିବାକୁ ପଡ଼ିବ। ଡାଇଭର୍ଟ ହୁଅନ୍ତୁନି। ଏଭଳିଆ ଧାନ୍ଦଲି, ଏଭଳି ମିସକନସେପସନ୍ ଆଉ ମିଛ ସତ ଯୋଡ଼ିକି ଗପ ସବୁ କରିବେ, ଆମେ ଡାଇଭର୍ଟ ହେବାନି, ଏକ ହେଇକି ରହିବା, ଆମେ ଆମ ଲକ୍ଷ୍ୟରେ ପହଞ୍ଚିବାର ଅଛି।